Guys, good morning, welcome to my new vlog. ତ ଏବେ ସକାଳୁ ଉଠିନା ପୁରା ରେଡ଼ି ହେଇକିନା ତ ଏବେ ପାଣି ପାଇ ଯାଉଛି, ପାଣି ଆଣିକିନା, କାହିଁକିନା ଏବେ ଟାଇମ୍ ହେଇଗଲା ନା 6:20। ତ ଏବେ ଯାଉଛି ପାଣି ପାଇ। ଆଉ ଆଜି ସୁନ୍ଦର ସକାଳର ସୁନ୍ଦର ଭ୍ୟୁ ଦେଖନ୍ତୁ ଟିକେ ଗାଇଜ୍। ଆଜି ଟିକେ ଭଲ କରିଛି, ମେଘୁଆ ନାଇଁ କରିକି ଖରା କାଟୁନି, ସକାଳୁ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ହାଲକା ଲାଗୁଛି, କାହିଁକିନା ବର୍ଷା ଟିକେ ହେଇଯାଇଛି। ତ ଏବେ ଗାଇଜ୍ ପାଣି ପାଇଯାଉଛି। ମା ପଳା ମାରୁଛନ୍ତି କାକି ଘରେ, କାହିଁକିନା ମା ଆଜି ନାଇଁ ଆଣିପାରନ୍ତି। ମୁଁ ଯାଉଛି ଆଜି ପଳା ମା ମାରିଲାକୁ ମୁଁ ପାଣି ଆଣିବି କହିବି, ବେଶୀ ନାହିଁ। ଏଇ ଆଜି 6 ଜୁରା ସକାଳ ଜୁରା, ସକାଳରେ 5-6 ଜୁରା ଆଣିବାକୁ ପଡ଼େ। ତ ଏବେ ମୁଁ ଯାଉଛି। ତ ଗାଇଜ୍, ଆଗକୁ ବ୍ଲଗ୍ ଦେଖନ୍ତୁ। ଆପଣଙ୍କୁ ଯଦି ବ୍ଲଗ୍ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ଫୁଲ୍ ସପୋର୍ଟ କରିବେ ଗାଇଜ୍। ତ ଆଗକୁ ବ୍ଲଗ୍ ଦେଖନ୍ତୁ। କାଲିଆ କୁକୁରଟା ନାଇଁ ଢୁକି ତ ହେଲେ ତୁ କିରା କରୁଛୁ ବାରିଆଡ଼େ?
ମାମା,
କାଇଁ? ହଁ, ନାଇଁ, ତୁଇ କିରା କରୁଛୁ?
ଆମର କେତେ ଦବଡୁଛି
ମାଛ ଅଛନ୍ତି କି ନାଇଁ?
କଙ୍କୁଡ଼ା କଙ୍କୁଡ଼ାରେ ମରିଗଲା।
ହଁ କି?
ହଁ, ପାଣିରେ ଧୋଇ ଧୋଇ।
ହଁ କି?
କାଦୁ।
ତୁ କିଆ ଖାଉଥିଲୁ? ତୁ କିଆ ଖାଉଥିଲୁ?
କିଛି ନାହିଁ।
ଟୁଣ୍ଡରେ ତ ଲାଗି ହେଁ।
ପିଠା।
କି ପିତା? ତ ଭାଇ, ସକାଳୁ ଉଠିକିନା ବାବୁ ଯୋଉଠି ପଳା ମାରା ହଉଛି, ସେଇଠି ଖେଳୁଛି କାଦୁଅ ହେଇକିନା। ତ ଏବେ ଗାଇଜ୍ ବାହାରିଲି ପାଣି ଆଣିବାକୁ, ବୋଟଲ କାଢ଼ି କରିଦେଲି। ତ ଗରା ଧରିନା ଏବେ ଯିବା। ମୁଁ ପାଣି ପାଇପ୍ ଆସିଲାକୁ ପାଣି ପୁରା ପଡ଼ି ସାରିଲା ନା, ଆଉ ଗୋଟେ ଲେଡ଼ିଜ୍ ଜଣେ ନେଉଥିଲେ, ତାପରେ ଏବେ କାକି ନେଉଥିଲେ, ତାପରେ ମୁଁ ବୁଡ଼େଇବି, କାହିଁକିନା ମା ମୋତେ ଡାକିଲେ ଯେ ବାବୁ ମୋତେ କହି ଆସିଲା, ମା ଡାକୁଛନ୍ତି ଆସ ବୋଲି। ତ ବାବୁ ଆଗରେ ଯାଉଛି, ମୁଁ ଯାଉଛି। ମା କିରା ପାଇଁ ଡାକୁଥିଲେ ଯେ ଯୋଉଠି ପଢ଼ା ମାରୁଛନ୍ତି। କିରା ମା ଆଣୁଛି, ସେ ଆଣିବି, କାକି ବୁଡ଼ଉଛି, ତାପରେ ମୁଁ ବୁଡ଼ିବି। ତ ଗାଇଜ୍, ମା କ'ଣ ପାଇଁ ଡାକୁଥିଲେ? ମା ଡାକୁଥିଲେ ଯେ ଯା ପାଣି ବୁଡ଼େଇବୁ ବୋଲି। ମା ଭାବୁଥିଲେ ମୁଁ ଶୋଇଛି, ଦେଖିଲାକୁ ମୁଁ ଯାଇନା ପାଣି ଆଣିଥିଲି ନା। ତ ଗାଇଜ୍, ଆଉ ବାପା ଯଦି ଜମିକୁ, ଜମିରେ ପାଣି ଅଛି କି ନାହିଁ ଦେଖିକିନା ଆସିବେ, ନହେଲେ ମା ପଢ଼ା ମାରୁଛି। ତ ଆଜି କାଦୁ କରାଯିବ, ନହେଲେ କାଦୁ କାଲି କାଦୁ କରାଯିବ। ତ ସେଥିପାଇଁ ବାପା ଯାଇଛନ୍ତି ଜମିକୁ। ତ ଏବେ ଯାଉଛି ମୁଁ ପାଣି ଆଣିବାକୁ। କାକି ବୁଡ଼େଇ ସାରିବେ ନା, ଅଧାରୁ ଅଧିକ ବୁଡ଼େଇ ସାରିବେ ନା। ତ ମୁଁ ଏବେ ଯାଉଛି। ଏବେ ପାଣି ଆଣି ସାରିକିନା ଭାତ ଖାଇସାରିଲି। ତ ଏବେ ଜମିକୁ ବାହାରିଲି। ବାପା ଗଲେ ନା, ଆଜି କାଦୁ କରାଯିବ ତିନିଟା ଜମିରେ। ତ ଆଜି କାଦୁ କରାଯିବ, କାଲି ରୁଆଯିବ। ତ ବାପା ଗଲେ ନା, ମୁଁ ଏବେ ଯିବି। ଆଉ ଯେଉଁ ଜାଗାକୁ ଯାଉଛି, ଜାଗାର ନାଁ ହେଉଛି ଗାଁ କଟା, ଯେଉଁଠି ଆମ ଠାକୁରାଣୀ ପୂଜା କରାଯାଏ, ମା ଠାକୁରାଣୀ ପୂଜା କରାଯାଏ, ଏଇ ପାଖରେ ହିଁ ଅଛି। ହେଇଠି ଜାଗା ବି ନେକ୍ସଟ ମାନେ ଯେଉଁ ବ୍ଲକରେ ଯାଇଛି, ସେ ବ୍ଲକରେ ଆପଣଙ୍କୁ ଦେଖେଇଛି। ତ ଏବେ ବାହାରୁଛି, ମୁଁ ସାଇକେଲରେ ଯିବି, କୁଡ଼ି ପାଣି ବୋଟଲ ଧରିନା ଡାଇରେକ୍ଟ ଯିବା। ତ ଏବେ ବାହାରିଲି ସାଇକେଲ ବାହାରେ ଅଛି। ବାପା ପାଣି ଛାଡ଼ି ଯାଇଥିଲେ, ପାଣି ଛେକି ଯାଇଥିଲେ, ତ ଛେକିକିନା ଆସିକିନା ବାପା ବଲଦ ନେଲେ ନା। ମୁଁ ଏବେ ଯିବି ଡାଇରେକ୍ଟ। ବହୁତ ଜୋରେ ଖରା କାଟୁଛି, ବେଶୀ ନାହିଁ କିନ୍ତୁ 3 ଘଣ୍ଟା କେତେ ଲାଗିଯିବ, 3 ଘଣ୍ଟା 3.5 ଘଣ୍ଟା କେତେ ଲାଗିଯିବ। ତ ଗାଇଜ୍, କିଛି ନାହିଁ, ଯେତିକି ଲେଟ୍ ହେଲେ ବି କାଦୁ କରିନା ଆସିବା। ତ ଗାଇଜ୍, ଏବେ ବାହାରିଲି, ଗଲେ ନା। ବହୁତ ଜୋରେ ଗାଈ ଖରା କାଟୁଛି, ଝାଳ ବି ବହୁତ ଜୋରେ ବାହାରିଛି, ପାଣି ବୋହିଲି। ଏବେ ଚାଷରେ ବି ଝାଳ ଟିକେ ବାହାରି ପଡ଼ିବ। ତ ଏବେ ଆମ ଅଷ୍ଟପ୍ରହରୀ ହେଇଛି, ଅଷ୍ଟପ୍ରହରୀ ଖାଇ ପଞ୍ଚାୟତ ଫିଲ୍ଡ ପହଞ୍ଚିଗଲି, ସ୍କୁଲ ପାଖାପାଖି।
ସ୍କୁଲ, ପଞ୍ଚାୟତ ଫିଲ୍ଡ ସବୁ ଏକାଠି। ତ ସେଇ ଜାଗାରେ ଦେଖିଦିଅନ୍ତୁ ଅଛି। ତ ସେଇ ଜାଗାରେ ଏବେ ଯାଉଛି। ଆଉ ଗୋଟେ ଦେଖିଦିଅନ୍ତୁ, ଆଜିର ଖରା ପୁରା ବହୁତ ଜୋରେ। ଆମ ଗାଁ ସ୍କୁଲ, ବର୍ତ୍ତମାନ ବସାଲି ସ୍କୁଲ। ଦେଖିଦିଅନ୍ତୁ ଗାଇଜ୍, ଜୟ ଶ୍ରୀରାମ, ମାନେ ହନୁମାନଙ୍କ ମନ୍ଦିର। ଆଉ ଏଇ ତ ଜାଣିଛନ୍ତି ଆପଣ, ଠାକୁରାଣୀ ପୂଜା ହୁଏ ଆଗରେ। ତ ଏବେ ପହଞ୍ଚିଗଲି ଜମି ପୁରା ରାସ୍ତାରେ। ତ ଏବେ ଭିତରକୁ ଯିବା, ବାପା ଟିକେ ପହଞ୍ଚାନ୍ତି, ପହଞ୍ଚିଲେ ଏକା ଯିବା। ଏଇଠି ମା ଠାକୁରାଣୀ ପୂଜା ପାଆନ୍ତି। ଏଇଟା ପୂଜା ଯୋଡ଼ା କରାଯାଏ ଖରାଦିନିଆ। ଗୋଟେ ଗାଇଜ୍, ବାପା ନେଇ ପହଞ୍ଚାନ୍ତି। ଆରେ ବାପା ଆସିବାକୁ 5-10 ମିନିଟ୍ ଲାଗିବ ଗ୍ୟାରେଣ୍ଟି ନେଇ ଆସତି। ତ ସେତିକି ଯେ ଟାକବା ଏବେ। ଘରକୁ ବାହାରିଲି ଏବେ, ପୁରା କାଦୁ କରାହେଲା ତିନିଟା କିଆର। ତ ବହୁତ ଜୋରେ ଖରା କାଟୁଛି। ତ ଏବେ ଜଷ୍ଟ ସଲା, ବାପାକୁ ଗଲେ ନା ଚାଲି ଚାଲି, ମୁଁ ସାଇକେଲ ଏବେ ଯିବି। ସାଇକେଲରେ ବ୍ୟାଗ୍ ଆଉ କୁଡ଼ି ରଖିଦେଇନା। ତବେ ମୁଁ ବାହାରବା, ପୁରା ଝାଳ ବାହାରିଗଲା, କିନ୍ତୁ ପୁରା କାଦୁ, ପ୍ୟାଣ୍ଟ ସାର୍ଟ ପୁରା କାଦୁ ହେଇଯାଇନା। ଗଲେ ଡାଇରେକ୍ଟ ଗାଧବା। ଅଲରେଡ଼ି ମୁଁ ଖାଇକିନା ଆସିଥିଲି ଭାତ ଯୋଡ଼େ, ଗଲେ ହେଲେ ବି ଗାଧେଇ ଦେଲେ ହାଲକା ଯୋଡ଼େ ଖାଇବା ପଖାଳ। ତ ଘରକୁ ଗଲେ ଗାଧବା, ଖାଇବା, ରେଷ୍ଟ ନେବା। ତ ଗାଇଜ୍, ଏବେ ଘରକୁ ବାହାରିଲି। ତ ଜମିକୁ ବାଇ ବାଇ କରିଦେଉଛି। କାଲି ଆସିନା ବାପା ଆଉ ମା ରୋଇବେ। ହେଇପାରେ ମୁଁ ଆସିପାରେ, କିନ୍ତୁ କନଫର୍ମ ନାହିଁ, ଆସିପାରେ ନାହିଁ ଆସିପାରେ, କିନ୍ତୁ ବାପା ଆଉ ମା ଆସିବେ, ରୋଇବେ। ତ ଜମିକୁ ଆଜି ନାଗି ବାଇ ବାଇ କରିଦେଉଛି। ତ ଆପଣମାନେ ବି ବାଇ ବାଇ କରିଦିଅନ୍ତୁ। ତିନିଟା ଜମି ଧରା ହେଲା, ଟୁକୁରି ଟାଇପ୍ର ଓରା, ବେଶୀ ବଡ଼ ବଡ଼ ନାହିଁ। ତ ଭଲ ବି ହେଲା। ଉପର ଦୁଇଟା ଯୋଡ଼ା ଦୂର ଦିଆହେଲା, ଆଉ ତଳଟା ସିରେ ଦେଇନା ଫାଷ୍ଟ ମଇ ମାରା ହେଲା, ତାପରେ ସିରେ ଦେଇକିନା ମଇ ମାରା ହେଲା, ତାପରେ ଏଇରା ଚୋରା ଆଉ ଏଇନା ମଇ ମାରା ହେଲା, ଦୂର ଦୂର ଦିଆହେଲା, ତାପରେ ଆଉ ଥରେ ମଇ ମାରା ହେଲା। ତ ଗାଇଜ୍, ଏବେ ବାହାରିଲି। ଆଉ ଦେଖି ଦିଅନ୍ତୁ ଗାଇଜ୍, ବହୁତ ଜୋରେ ଖରା କାଟୁଛି ଚାରିଆଡ଼େ ପୁରା। ଆଉ ମା ଠାକୁରାଣୀକୁ ନମସ୍କାର ଜଣାଉଛି, ଆପଣମାନେ ବି ନମସ୍କାର ଜଣାଇ ଦିଅନ୍ତୁ। ଆଉ ଏଇ ପାଖରେ ଗୋଟେ ଗାଡ଼ିଟେ ଦେଉଛି, ଟ୍ରାକ୍ଟରଟେ କାଦୁ କରୁଛି ଆମ ଜମି ପାଖରେ କିନା। ଆମେ ଆସିଲୁ, ସେ କାଦୁ କରି ଢୁକିଲା ଟ୍ରାକ୍ଟରଟା। ତ ଭାଇ ଗାଇଜ୍, ଏବେ ଘରକୁ ବାହାରିଲି, ଆଗକୁ ବ୍ଲଗ୍ ଦେଖନ୍ତୁ। ତ ଗାଇଜ୍, ଏବେ ମୋର KTM ଗାଡ଼ି ଷ୍ଟାର୍ଟ କରାଯିବ, ବେକ୍ କରାଯିବ ମୋର KTM ଗାଡ଼ି, KTM cycle ମାନେ। ଆଉ ତ ବେକ୍ କରାହେଲା, ତାପରେ ଏବେ ଯିବା ଡାଇରେକ୍ଟ ସାଇକେଲରେ ପେଡ଼ାଲ ମାରି ମାରି। ତ ଗାଇଜ୍, ଏବେ ବାହାରିଲି ରାସ୍ତାକୁ। ସବୁଆଡ଼େ କାଦୁ ଖାନ୍ତି, କାଦୁ ବୋଲେ କାଦୁ। ତ ଗାଇଜ୍, ଏବେ ରାସ୍ତାକୁ ଉଠିଲି, ଏବେ ସାଇକେଲରେ ଯିବା ଡାଇରେକ୍ଟ। ବହୁତ ଗରମ ଲାଗ୍ସି ମୋତେ, କ'ଣ କରିବା, ବହୁତ ଖରା କାଟୁଛି, ସେଥିପାଇଁ ଝାଳ ବି ବାହାରି ଯାଉଛି। ତ ଏବେ ସାଇକେଲରେ ଯାଉଛି। ଏବେ ସ୍କୁଲ ଯା ହେଇଛି, ଆମ ବସାଲି ସ୍କୁଲ, ମାନେ ଆମ ଗାଁ ସ୍କୁଲ ଦେଖିଦିଅନ୍ତୁ। ଏବେ ଯାଉଛି, ଗଲେ ଗାଧୋଇବା, ଖାଇବା, ରେଷ୍ଟ ନେବା। କିନ୍ତୁ ପଞ୍ଚାୟତ ଫିଲ୍ଡ, ଆମ ଗାଁର ପଞ୍ଚାୟତର ଫିଲ୍ଡ, ତାର ପଛକରେ ଅଛି ପବ୍ଲିକ୍ ଫିଲ୍ଡ। ତ ଏଇ ଏବେ ଆମ ଗାଁ ପହରି ପହଞ୍ଚିବା। ଦେଖିଦିଅନ୍ତୁ ଗାଇଜ୍, ବହୁତ ଜୋରେ ଖରା କାଟୁଛି, ସୂର୍ଯ୍ୟଟା ପୁରା ତତେଇ ଦେଉଛି। ଗାଁ ଅଷ୍ଟପ୍ରହରୀ ପହଞ୍ଚିଗଲା। ଆମ ଗାଁ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ମଣ୍ଡପ।
ରହିଲା 50 ମିଟର ଆମ ଘରକୁ ପହଞ୍ଚିବା ପାଇଁ। ତ ପହଞ୍ଚିଗଲେ ଗାଧିବା, ଖାଇବା, ଶୋଇବା ଡାଇରେକ୍ଟ। ତ ଦେଖିଦିଅନ୍ତୁ, ଆଉ 50 ମିଟର ଦୂରରେ ଆମ ଘର। ତ ଗାଇଜ୍, ଏବେ ଘରକୁ ପହଞ୍ଚିଲି। ପହଞ୍ଚିନା ଏବେ ଗାଧବା, ଖାଇବା, ତାପରେ କାହିଁକିନା ଭାତ ରୋଷେଇ ହେଉଛି, ରୋଷେଇ ହେଇସାରିଲେ କିରା ତୁଣ ହେବ ମା?
ଆଳୁ ତରକାରୀ କରିବି।
ଟୁଡ଼କୁ ଆଳୁ ତରକାରୀ ହେବ ଆଉ ଟମାଟୋ ଖଟା ହେବ ଆଉ ଭାତ ଏବେ ରୋଷେଇ ଚାଲିଛି। ତାପରେ ସିନା ଅଧା ଘଣ୍ଟା 45 ମିନିଟ୍ କେତେ ରେଷ୍ଟ ନେଇଯିବା, ତାପରେ ଏଇନା ଗାଧବା, କାହିଁକିନା ରୋଷେଇ ହେଇସାରିଲେ ଏଇନା ଖାଇବା। ତ ମା ପଢ଼ା ମାରୁଥିଲେ ଅଲରେଡ଼ି। ମୁଇଁ ତ ଯେଉଁଟା ଖାଇଛି ନା ସକାଳୁ, ଯାହାହେଲେ ବି କିଛି ନାହିଁ, କାହିଁକିନା ସକାଳୁ ଖାଇଦେଲେ ଭଲ। ତ ଏବେ ଜଷ୍ଟ ଘରକୁ ପହଞ୍ଚିଲି। ଦେଖିଦିଅନ୍ତୁ ଗାଇଜ୍, ପୁରା ଖରା। ଆଉ ମା ଏଇଠି ବିରି କିରା, ବିରି ନାହିଁ ଗୋ, ମସଲା ବାଟୁଛି। ତ ଗାଇଜ୍, ଏବେ ଯାଉଛି ବସିବା ଟିକେ ଫ୍ୟାନ୍ରେ। ଇଆଡ଼େ ପନିପରିବା କଟା ହେଇଛି ନା, ଦେଖିଦିଅନ୍ତୁ ଗାଇଜ୍। ପନିପରିବା କଟା ହେଇଛି ନା, ଏଠି ଟମାଟୋ କଟା ବି ହେବ। ଏବେ ଘରେ ବସିଛି, ତ ଟିକେ ରେଷ୍ଟ ନେଇଯିବା, ତାପରେ ଏଇନା ଗାଧବା, ଝାଳ ନିଏ କମେ। ତ ଫ୍ୟାନ୍ଟା ଏବେ ବୁଲେଇବି, ଫ୍ୟାନ୍ରେ ଟିକେ ବସିବା। ଦେଖି ଦିଅନ୍ତୁ ଗାଇଜ୍, ପୁରା ଝାଳ, ଡ୍ରେସ୍ ପତ୍ର ପୁରା କାଦୁଅ ଝାଳ ପୁରା ହେଇଯାଇଛି ସବୁ। କିଛି ନାହିଁ, ଗାଧବା, ଖାଇବା, ପୁରା ରେଷ୍ଟ ନେବା, ଡ୍ରେସ୍ ପତ୍ର ବି କାଚାଯିବ। ଏବେ ଗାଧେଇକିନା ଆସିକିନା ପୁରା ରେଡ଼ି ହେଇସାରିଛି ନା। ତ ଏବେ ମା ଭାତ ବାଢ଼ୁଛନ୍ତି, ତ ଏବେ ଖାଇବା ଭାତ। ଭାତରେ ତରକାରୀ ହେଇଛି ଆଉ ଟମାଟୋ ଖଟା, ତ ଆଉ ଆଚାର, ପିଆଜ ଖାଇବାଟାରେ ମିଶେଇକିନା। ତ ଏବେ ମୁଁ ଖାଇବାକୁ ଯିବି। ତ ଆଜି ଟିକେ ଅଧିକା ଟାଇମ୍ ହେଇଗଲା, ଗୋଟେ 1ଟା ପ୍ଲସ୍ ହେଇଗଲା, କାହିଁକିନା ଆସଙ୍କା ଭୋକ ଟିକେ ଅଧିକା କଲା ଯେ ମୁଢ଼ି ଯୋଉଟା ଖାଇଦେଲି। ତାପରେ ଟିକେ ଶୋଇ ପଡ଼ିଲି ଅଧା ଘଣ୍ଟା କେତେ କେତେ ନିଦ ଲାଗିଗଲା। ତ ଏବେ ଜଷ୍ଟ ଉଠିକିନା ଗାଧଲି, ଖାଇ ଏବେ ଖାଇବାକୁ ଯାଉଛି। ଆଉ ପୁରା ରେଡ଼ି ହେଇସାରିନା। ଆଉ ତ ମା ତ ବାଡ଼ିନା ଆଣିଲେ ନା, ରଖିଲେ ନା। ତ ଏବେ ଯାଉଛି ଖାଇବାକୁ। ଏବେ ଶୋଇକି ଉଠିଲି, ଉଠିନା ଦେଖିଲି ପୁରା ବହୁତ ଜୋରେ ବର୍ଷା ଗାଇଛି, ପୁରା ଘଡ଼ଘଡ଼ି ହେଲା ନା, ରିମ୍ ରିମ୍ ବର୍ଷା ଆସୁଛି, ପୁରା ହାଲକା ବିଜୁଳି ମାରୁଛି। ଦେଖି ଦିଅନ୍ତୁ ଗାଇଛି, ରିମ୍ ରିମ୍ ହେଲା ନା, ପୁରା ପୁରା ଅନ୍ଧାର କରିଛି। ଆଉ ଟାଇମ୍ ହେଇଛି 4ଟା 10। ଯଦି ଲାଇନ୍ ରହିବ ବୋଲେ ଜୁରେ ଆଉ ଦୁଇ ଜୁରା ପାଣି ଆଣିବାକୁ ପଡ଼ିବ, ଆଉ ପାଣି ବୋଟଲ ବି ଆଣିବା। ତ ଏବେ ଭିତରକୁ ଯାଉଛି, ବର୍ଷାଟା ସରିଯାଉ, କାହିଁକିନା ବର୍ଷା ବହୁତ ଜୋର ଆସୁଛି, ଗୁଡ଼ୁ ଗୁଡ଼ୁ କଲା ନା, ରିମ୍ ରିମ୍ ବି ବର୍ଷା ଆସୁଛି। କାହିଁକିନା ଆଜି ଦିନ ବେଳେ ବହୁତ ବର୍ଷା, ଖରା ହେଲା, ସରି, ଖରା ହେଲା। ଏବେ କାଲି ବି ଏତିକି ଟାଇମ୍ରେ ରିମ୍ ରିମ୍ ବର୍ଷା, ଏବେ ବି ନାଇଁ, କାଲି ବର୍ଷା ହେଇଥିଲା, ଆଜି ବର୍ଷା ନିଏ ହୁଏ, କିନ୍ତୁ ପୁରା ଅନ୍ଧାର କରିନା ଆଣିଲା ନା, ଆଉ ମିଲ୍ ମିଲ୍ କରୁଛି ହାଲକା, ଆଉ ବର୍ଷା ବି ହେଉଛି ରିମ୍ ରିମ୍। ତ ଗାଇଜ୍, ଆଗକୁ ବ୍ଲଗ ଦେଖନ୍ତୁ। ଦେଖିଦିଅନ୍ତୁ ଗାଇଜ୍, ପୁରା ଅନ୍ଧାର ଆକାଶ ଚାରିଆଡ଼େ। ବାହାରକୁ ଯାଉଛି, ବାହାରେ ଟିକେ ବସାବସି କରିବା। ଆଉ ଆଜି ପାଣି ନାଇଁ ପଡ଼ୁ ଆଜି, କାହିଁକିନା ଲାଇନ୍ଟା କଟୁ ଯାଉଛି, ଘଡ଼ଘଡ଼ି ହେଉଛି ଯେ। ତ ଆଜି ପାଣି ନାଇଁ ପଡ଼େ କିସ, କାହିଁକିନା ଲାଇନ୍ଟା 10 ମିନିଟ୍ରେ 15 ମିନିଟ୍ରେ ଥରେ କଟୁ ଯାଉଛି। ତବେ ବାହାରେ ଆଡ଼େ ଟିକେ ଯାଉଛି, ଟିକେ ବସାବସି କରିନା ବୁଲି ବୁଲାକିନା ଆସିବା। ଆଉ ଦେହ ଟିକେ ଖରାପ ଅଛି ମୋର, ହେଇଯାଇଛି କାହିଁକିନା ଖରାରେ। ତ ଏବେ ଯାଉଛି ବାହାରକୁ। ବର୍ଷା ଆସୁଛି, ରିମ୍ ରିମ୍ କମି ଯାଉଛି, ବଢ଼ି ଯାଉଛି। ତ ଆଜି ସୁନ୍ଦର ବର୍ଷାର ଭିଉ ଦେଖନ୍ତୁ। ଏବେ ବର୍ଷା ହେଉଛି ରିମ୍ ରିମ୍। ଚାରିଆଡ଼େ ଆକାଶ ପୁରା ଅନ୍ଧାର। ପୁରା ବୁଲି ବୁଲାକିନା ଆସିଲି। ଆମର ପାଣି ବୋତଲ, ଗରା ବାଲ୍ଟି ସବୁ ଦିଆହେଇଛି। ତ ଲାଇନ୍ଟା କଟୁ ଯାଉଛି, ସେଥିପାଇଁ ପାଣି ନାଇଁ ପଡ଼େ। ତ ଗାଇଜ୍, ଏବେ ଘରକୁ ଯାଉଛି, ଘରୁ ଆଉ ବାହାରିବିନି ଆଜି। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଆସିବ କାଲି। ତ ଆପଣମାନେ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ। Thank you for watching.